ବରଷ ଯାକ ଶୋଉଛୁ ଧନ, ଜାଗର ଦିନ ଚେଇଁଥା ଚେଇଁଥା ଚେଇଁଥା, ଶିବ ନାମକୁ ଗାଉଥା।
ଚେଇଁଥା, ଆହା, ଗାଉଥା,
ଦେବେ ସେ କୋପରେ ବର, ଦେବେ ସେ ତପରେ ବର, ଦେବେ ସେ କୋପରେ ବର, ଦେବେ ସେ ତପରେ ବର, ଶିବ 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 ନାମ ଗାଉଥା।
ଆହା, ଆହା,
ଏ ବରଷ ଯାକ ଶୋଉଛୁ ଧନ,
ଜାଗର ଦିନ ଚେଇଁଥା। ଚାଲ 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 ଚାଲ।
ଆସ ଆସ ଆସ।
ଚାଲ ନନା, ଚାଲ ଚାଲ।
ଆହା, ଫାଲ୍ଗୁନର ଚତୁର୍ଦ୍ଦଶୀ ଆଜି ତ ଜାଗର।
ନନା, ଆମେ ପହଞ୍ଚିଲେ ଶ୍ରୀ ଧବଳେଶ୍ୱର।
ଚାଲ ଚାଲ ଦିଅ ପୁଣି ଦର୍ଶନ କରିବା,
ଦର୍ଶନ କରିବା ନନା, ମୋକ୍ଷଟି ପାଇବା ନନା।
ନନା ମୋକ୍ଷଟି ପାଇବା।
ଆହା, ଚାଲ ଚାଲ।
ଜୟ ବାବା ଧବଳେଶ୍ୱର। ଆହା, କଳା ବଳଦକୁ ସିଏ ଧଳା କରିଥିଲେ,
ଧଳା କରି ଧବଳେଶ୍ୱର ନାମ ବହିଲେ।
ମହାନଦୀ ମଝିରେ ଦୀପଟିଏ ଅଛି,
ସେ ଦୀପରେ ଶିବ ଶମ୍ଭୁ ନିଜେ ବିରାଜିଛି।
ଛିନ ନାଲି ଯେ ବିରାଜିଛି।
ଆହା, ଚାଲ ନନା, ଚାଲ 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 ଚାଲ।
ଆହା, ସବୁ ରାତି ତ ଶୋଉଛୁ ଧନ, ଜାଗର ଦିନ ଚାହିଁଥା, ଜାଗର ଦିନ ଚାହିଁଥା। ଗଲେ ରାତି ଆସିବ ନାହିଁ, ଆର ବରଷକୁ ଚାହିଁଥା, ଆର ବରଷକୁ ଚାହିଁଥା। ଜାଳୁଥା ଜାଗର ଦୀପ, ଶିବ ନା କରୁଥା ଜପ। ଜାଳୁଥା ଜାଗର ଦୀପ, ଶିବ ନା କରୁଥା ଜପ। ମହାଦୀପ ଉଠିବରେ ଜଗି ବସିଥା। ସବୁ ରାତି ତ ଶୋଉଛି ଧନ, ଜାଗର ଦିନ ଚେଇଁଥା, ଜାଗର ଦିନ ଚେଇଁଥା। ଗଲେ ରାତି ଆସିବ ନାହିଁ, ଆର ବରଷକୁ ଚାହିଁଥା, ଆର ବରଷକୁ ଚାହିଁଥା। ଆହା, ମନ୍ଦିରର ବେଢ଼ା ନନା ଭାରିଟି ସୁନ୍ଦର,
ଦର୍ଶନର ଅନୁଭୂତି ଆହା କି ମଧୁର।
ଚାଲ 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 ନନା ଭେଟିବା କାହାକୁ,
ନନା, ଆଗେଟି ଭେଟିବା ଯାଇ ତାଙ୍କ ସେବକଙ୍କୁ ନନା, ସେବକଙ୍କୁ।
କକୁ ନନା ତାଙ୍କ ସେବକକୁ। ହରି ବୋଲ।
ଏ ନନା, ଆସି ସେବକ ଭାଇମାନଙ୍କ ସାଙ୍ଗରେ ମିଶିଗଲେ।
ହଁ, ପଦେ ପଦେ କଥା ହବା।
ବର୍ଷକ 12 ମାସି ପ୍ରଭୁ ଧବଳେଶ୍ୱରଙ୍କୁ ସେବା ଦଉଥିବା ଲୋକ ଏମାନେ।
ବାସ୍,
ଆଜ୍ଞା, ନାଁ କଣ ନନା?
ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା।
ଅମୂଲ୍ୟ ନନା।
ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା।
ଆଚ୍ଛା ଅମୂଲ୍ୟ ନନା, କେତେ ବର୍ଷ ହେଲାଣି ପୂଜା କରୁଛନ୍ତି ଧବଳେଶ୍ୱରଙ୍କୁ?
ଦୀର୍ଘ 35 ବର୍ଷ ହେଲା ଧବଳେଶ୍ୱରଙ୍କ ସେବା କରି ଆସୁଛୁ।
ଆଚ୍ଛା, ଧବଳେଶ୍ୱରଙ୍କ ପାଖରେ ଜାଗର, ଆଜି ତ ହଉଛି ଜାଗର, ଆଜି ସକାଳୁ କଣ କଣ ନୀତି ଚାଲିଛି?
ଆଚ୍ଛା,
ରାତ୍ର 4ଟାରୁ ପହୁଡ଼ କାର୍ଯ୍ୟକ୍ରମ ସରି
ହଁ
ଆଚ୍ଛା
ବାବାଙ୍କର 108 ମାଠିଆ ଜଳ ଅଗୁରୁ ଚନ୍ଦନରେ ସ୍ନାନ କରାଯାଇଛି
ଆଚ୍ଛା
ହଁ
ଆଚ୍ଛା
ଏବଂ ଗୋଟେ ବଡ଼ ସିଙ୍ଗାର ଭୋଗ କରାଯାଏ।
ହଁ,
ଆଚ୍ଛା
ସେଇ ବଡ଼ ସିଙ୍ଗାର ଭୋଗ ହେଲା ପରେ ବାବାଙ୍କର ଦର୍ଶନ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଇଥାନ୍ତି।
ଆଚ୍ଛା,
ଆଚ୍ଛା
ତେଣୁ ତାପରେ ଗୋଟେ ହଳଦିଆ ଖେଚଡ଼ି ଭୋଗ କରାଯାଏ। ସେ ଖେଚଡ଼ି ଭୋଗ ପରେ ବାବାଙ୍କର ଦୈନନ୍ଦିନ ନୀତି ଯେମିତି ସବୁଦିନ ଆମର ବାବାଙ୍କର ସ୍ନାନ, ତାପରେ ବଡ଼ ସିଙ୍ଗାର ଭୋଗ ଏବଂ ମଙ୍ଗଳା ଆଳତି ଖେଚୁଡ଼ି, ତାପରେ ଭକ୍ତମାନଙ୍କର ଦର୍ଶନ। 12ଟା ବେଳେ ଶଙ୍କୁଡ଼ି ଭୋଗ ଲାଗି ହେଇଥାଏ, ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ଖଟା, ତାପରେ ପାଳୁଅ ଭୋଗ, ଏମିତିକି ଇତ୍ୟାଦି ଭୋଗ ଏବଂ ଉପସ୍ଥିତ ଭକ୍ତମାନଙ୍କର ଯେଉଁ ନଡ଼ିଆ, କଦଳୀ, ଫଳମୂଳ ଏସବୁ ଦିନଯାକ ଲାଗି ରହିଥାଏ।
ହୁଁ। ଆଚ୍ଛା, ଆଉ ଗୋଟେ କଥା ନନା, ଆଚ୍ଛା, ଜାଗର ଦିନ ପ୍ରଭୁଙ୍କର ପହୁଡ଼ ପଡ଼େନି?
ପହୁଡ଼ ସୀମିତ ପହଡ଼ ହୁଏ, ଯେଉଁଟାକି ଆମର ପ୍ରହର ପୂଜା ଅଛି। ଏଇ ଯେଉଁ ଶଙ୍କୁଡ଼ି ଭୋଗ ହେଲା, ଆମର ଏଠି ଦୈନନ୍ଦିନ ପୂର୍ବ କାଳରୁ ରଜା ରାଜୁଡ଼ାଙ୍କ ପିରିୟଡ଼ରେ ଆଜ୍ଞା ଏଠି ଥିଲା ଚାରିପାର୍ଶ୍ୱ ନଈ।
ଆଚ୍ଛା,
ପ୍ରଭୁଙ୍କ ପାଖକୁ ଆସିବା ପାଇଁ କୌଣସି ସୁବିଧା ନଥିଲା ଭକ୍ତମାନଙ୍କର, ଡଙ୍ଗା ହିଁ ଏକମାତ୍ର ସୁବିଧା ଥିଲା।
ଭରସା।
ହୁଁ,
ତେଣୁକରି ଆମର ଏଠି ପହଡ଼ କୌଣସି ପ୍ରକାର ରହିନାହିଁ। ଯେତେବେଳେ ବାବାଙ୍କର ଭୋଗ ଲାଗି କରାଯାଏ, ସେତେବେଳେ ସୀମିତ 5 ମିନିଟ୍ ପାଇଁ ପହଡ଼ ଦିଆଯାଏ।
ଆଚ୍ଛା,
ତାପରେ ଆମର ଏଇ ଯେଉଁ ଜାଗର, ଏ ହେଉଛି ମୁଖ୍ୟ ପର୍ବ ବାବାଙ୍କର।
ଆଚ୍ଛା,
ତେଣୁ ଜାଗର ତାର ପରବର୍ତ୍ତୀ ନାମ ହେଲା ଉଜାଗର।
ହଁ
ବାବା ଯେହେତୁ ଉଜାଗର ରହିଛନ୍ତି ଏଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ତେଣୁକରି ହଜାର ହଜାର ଲକ୍ଷ ସଂଖ୍ୟାରେ ଏଇ ପୀଠ ଉପରେ ଯେଉଁ ଦୀପ ଜାଳିକିରି ବାବାଙ୍କୁ ଉଜାଗର କରୁଛନ୍ତି, ସେ ତ ହେଉଛନ୍ତି ନୀଳକଣ୍ଠ। ବିଷ ପାନ କରିକି ସିଏ ନୀଳକଣ୍ଠ ହେଇଯାଇଛନ୍ତି। ତେଣୁକରି ତାଙ୍କର ଚେତନା ଫେରାଇବା ପାଇଁ, ଯିଏ ସୃଷ୍ଟିକି ରକ୍ଷା କରିଛନ୍ତି, ସେଇ ଚେତନା ଫେରାଇବା ପାଇଁ ବାବାଙ୍କର ମନ୍ଦିର ରାତ୍ର ସାରା ଖୋଲା ରହିଛି।
ହଁ, ବଢ଼ିଆ କଥା ଆଜ୍ଞା। ଅମୂଲ୍ୟ ନନା, ଆଉ ଗୋଟାଏ କଥା, କେବଳ ଜାଗର ଏମିତି ଆଡ଼ମ୍ବରରେ ପାଳିତ ହୁଏ ନା ଆଉ କ'ଣ କ'ଣ ଆଡ଼ମ୍ବରରେ ପାଳିତ ହୁଏ?
ଆଜ୍ଞା, 12 ମାସରେ 13 ପର୍ବ। ବାବାଙ୍କର ମୁଖ୍ୟ ପର୍ବ ହେଲା କାର୍ତ୍ତିକ ବ୍ରତ।
ଆଚ୍ଛା
ଯେଉଁ କାର୍ତ୍ତିକ ମାସରେ ଯାହାର ନାମ ସାରା ଓଡ଼ିଶାରେ ପ୍ରସିଦ୍ଧ ହେଇଛି, ଯେ କି କଳା ବଳଦକୁ ଧଳା କରିଥିବା ହେତୁ ବାବାଙ୍କର ନାମ ଧବଳେଶ୍ୱର କରାଯାଇଛି।
ଆଚ୍ଛା,
ହଁ
ସେଇ ଧବଳେଶ୍ୱର ଦେବଙ୍କର ମୁଖ୍ୟ ଭୋଗ ଗଜମଣ୍ଡା ଭୋଗ ତରଣ।
ଗଜ ଶୁଣିଛେ, ଗଜ କେମିତି ତିଆରି ହୁଏ କୁହନ୍ତୁ?
ହଁ, କୁହ।
ଚାଉଳ ଯେଉଁ ଚାଉଳରୁ ଆମେ ଚୁନା ଅର୍ପଣ କରୁଛେ, ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହବ ଗଜ ମଣ୍ଡା, ତାକୁ ଗଢ଼ିବେ ଧବଳେଶ୍ୱର ପଣ୍ଡା। ଏ ହେଉଛି ବାବାଙ୍କର ଅହେତୁକ କିମ୍ବଦନ୍ତୀ, ଯେ କି ବାବାଙ୍କର ଦ୍ୱାର ଥିଲା ପୂର୍ବ ତଟରେ। ଏଇ କଳା ବଳଦକୁ ଧଳା କରିଥିବା ହେତୁ ପଶ୍ଚିମ ଦିଗ ମନ୍ଦିର ହେଉଛନ୍ତି ରେୟାର, ଯେଉଁଟାକି ଧବଳେଶ୍ୱର ହେଉଛନ୍ତି ପ୍ରସିଦ୍ଧ। ତାଙ୍କର ପୂର୍ବ ତଟ ବନ୍ଦ ହେଇଥିଲା। ଯେଉଁ କଳା ବଳଦଟି ଭିତରେ ପ୍ରବେଶ କରିଥିଲା, ତାକୁ ଯେଉଁ ଧଳା କରାଇଥିଲେ, ସେଇଥିପାଇଁ ଗଜର ଭିତରେ ରହୁଛି କଳା ମୁଗ ପୁର ଏବଂ ଉପର ହେଲା ଚାଉଳ ଚୁନାରେ ତିଆରି ହେଇଥିବା ଗଜମଣ୍ଡା।
ଆଚ୍ଛା,
ତେଣୁ ତାର ଆକୃତି ହେଲା ଧଳା।
ବୁଝିଲ ଆଜ୍ଞା? ଅମୂଲ୍ୟ ନନା ଏତେ ବର୍ଷ ଧରି ପ୍ରଭୁ ଧବଳେଶ୍ୱରଙ୍କୁ ସେବା ଦେଇଛନ୍ତି, ସେମିତି କିଛି ଅନୁଭୂତି ଅଛି ଯେଉଁ ଅନୁଭୂତି ଆଜି ଶୁଣିଲେ ବି ଆମ ଦର୍ଶକମାନଙ୍କର ଛାତି ଥରି ଉଠିବ?
ଅକର୍ମ କର୍ମଦାୟକ, ଅପୁତ୍ରିକି ପୁତ୍ରଦାନ ଦେଇଥାନ୍ତି ଏଇ ଧବଳେଶ୍ୱର।
ଆଜ୍ଞା।
କୋଷ୍ଠ ବ୍ୟାଧିରୁ ମୋଚନ କରିଥାନ୍ତି।
ଆଚ୍ଛା।
ହଜାର ହଜାର ସଂଖ୍ୟାରେ ଏଠି ଏଇ ଯେଉଁ ଚାରିପାର୍ଶ୍ୱ ବଣ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ଏବେ ଝୁଲାପୋଲ ହେବା ପରେ ଏସବୁ ଉନ୍ନତିର କାରଣ। ପୂର୍ବ ଅନୁସାରେ ବାବାଙ୍କ ପୀଠ ଉପରେ ଅଧିଆ ପଡ଼ନ୍ତି ଭକ୍ତମାନେ ଆସିକିରି, ଯାହାକୁ କୋଷ୍ଠ ବ୍ୟାଧି ହେଇଥାଏ, କାହାର ପିଲାପିଲି ହେଉନଥିବ, ଯେକୌଣସି ରୋଗ ବ୍ୟାଧିରେ ପଡ଼ିଥିବା ବ୍ୟକ୍ତିଙ୍କୁ ପ୍ରଭୁ ସ୍ୱପ୍ନ ଦ୍ୱାରା ତାଙ୍କୁ ଲେପନ କରିଦେଲା ପରେ ତାଙ୍କର ଆରୋଗ୍ୟ ହୋଇଯାଇଥାଏ।
ବାহ।
ଏ ହେଉଛି ବାବାଙ୍କର ଅହେତୁକ କିମ୍ବଦନ୍ତୀ।
ଆଜ୍ଞା, ସେ ଭାଇନାଙ୍କୁ ଟିକେ ଦେବା କଥା ହେବେ।
ଭାଇନା ନାଁ କ'ଣ?
ମୁଁ ହେଉଛି ଧବଳେଶ୍ୱର ପୂଜକ, ମୋ ନାଁ ହେଉଛି ସୁନୀଲ ପତ୍ରୀ।
ଆଚ୍ଛା, ସୁନୀଲ ପତ୍ରୀ।
ସୁନୀଲ କୁମାର ପତ୍ରୀ। ବୟସ କେତେ ହେଲାଣି?
ମୋତେ ହେଲାଣି ଆଜ୍ଞା 30 ବର୍ଷ।
ବାହା ହେଲେଣି ନା ହେଇନାହାନ୍ତି?
30 ବର୍ଷ।
ଆଜ୍ଞା।
ପିଲା ଛୁଆ କେତୋଟି?
ଆଜ୍ଞା, ଗୋଟିଏ।
ଧବଳେଶ୍ୱର ଭଲ ସ୍ତ୍ରୀଟି ଦେଲେ?
ଆଜ୍ଞା।
ମାଗିଥିଲେ କେବେ ସ୍ତ୍ରୀ?
ଆଜ୍ଞା।
ମାଗିଥିଲେ?
ଆଜ୍ଞା।
କୋଉ ଜାଗରରେ ପୂର୍ବରୁ ସ୍ତ୍ରୀ ସହିତ ଦେଖା ହେଇଥିଲା?
ନାଇଁ ଆଜ୍ଞା।
ଏଇଠି ଦେଖା ହେଇଥିବେ କୋଉଠି ଆଉ?
ନାଇଁ।
ଆଉ ଆଚ୍ଛା।
ଆଚ୍ଛା, ଆପଣ କୋଉ କୋଉ ନୀତିରେ ସମ୍ପୃକ୍ତ ରହନ୍ତି ବାବାଙ୍କର?
ପ୍ରଭୁଙ୍କର ସବୁ ଭୋଗରେ ପ୍ରାୟ ଆମର ତ ଠାକୁରଙ୍କର ସେବକ, ଯେହେତୁ ଠାକୁରଙ୍କର ପ୍ରତି ମାସରେ ଆମର ପାଳି, ଯେହେତୁ ସବୁ ପାଳିରେ ମୁଁ ଆଟେଣ୍ଡ କରେ ଠାକୁରଙ୍କର।
ଆଚ୍ଛା, ସମୁଦାୟ କେତେ ଜଣ ପଣ୍ଡା ଅଛନ୍ତି ଏଠି?
ଆମର ଆଜ୍ଞା ଆଗରୁ 8 ଘର ଥିଲେ,
ହଁ,
ଆଚ୍ଛା,
ଏବେ ହେଲେଣି 120 ଘର।
120 ଘର।
120 ଘର। ଆଚ୍ଛା ଭାଇ, ଆଉ ଗୋଟେ କଥା, ଏ ଯୋଉ ବଡ଼ ସିଂହାର ଭୋଗ କଥା କହିଲେ ଅମୂଲ୍ୟ ନନା, ଇଏ ବଡ଼ ସିଂହାର ଭୋଗଟି କ'ଣ?
ଆଚ୍ଛା
ବଡ଼ ସିଙ୍ଗାର ହେଉଛି ଯେ ଭୋଗଟି ଆମର କହିଲେ, ଆଜି ହେଉଛି ମେନ୍ ଭୋଗ ହେଉଛି ମାଣ୍ଡୁଅ ଭୋଗ।
ଆଜି
ଆଜି ହେଉଛି ଜାଗର, ଜାଗରରେ ହେଉଛି ପ୍ରସିଦ୍ଧ ଠାକୁରଙ୍କ ଭୋଗ ହେଉଛି ମାଣ୍ଡୁଅ ଭୋଗ।
ମାଣ୍ଡୁଅ।
ଆଚ୍ଛା, ତା ଦେହରେ କ'ଣ କ'ଣ ପଡ଼ିଥାଏ?
ମାଣ୍ଡୁଅ।
ଆଜ୍ଞା, ମାଣ୍ଡୁଅ ଭୋଗ ସେମିତି କିଛି ଚାଉଳ ଚୁନାରେ ହିଁ କରାଯାଇଥାଏ।
ହଁ,
ଚାଉଳ ଚୁନା ଗୁଡ଼ ଏଇଥିରେ ପଡ଼ିକି ମାଣ୍ଡୁଅଟା ହୁଏ।
ଆଚ୍ଛା ଆଚ୍ଛା
ଆଉ ଯେଉଁଟାକି ଆପଣ ତେଲ ପିଠା କହୁଛନ୍ତି, ସେଇ ଟାଇପ୍ର ଆମର ହେଉଛି ଏଇଟା ମାଣ୍ଡୁଅ ଭୋଗ।
ଆଚ୍ଛା,
ଆଚ୍ଛା, ଏତେ ଦିନ ଧରି ପୂଜା କଲେଣି, ବାବା ଯେ ଅଛନ୍ତି ପ୍ରତ୍ୟକ୍ଷ ଭାବେ ଅଛନ୍ତି, ଆପଣ ତାଙ୍କୁ କେବେ ନିଜ ଜୀବନରେ ନିଜ ପରିବାରରେ ଅନୁଭବ କରିଛନ୍ତି?
ଆଜ୍ଞା। ଆଜ୍ଞା।
କହିଲେ ଗୋଟିଏ କଥା ଆଜ୍ଞା।
ପ୍ରଭୁଙ୍କୁ ଆଜ୍ଞା କ'ଣ କହିବି, ପ୍ରଭୁଙ୍କର ବହୁତ ବଡ଼, ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛି ପ୍ରଭୁଙ୍କଠୁ ପାଇଛି।
ବାহ।
ହଉ, ଭଗବାନ କରନ୍ତୁ ଆପଣଙ୍କ ଭଳି ତରୁଣ ଶିବ ଭକ୍ତ
ହୁଁ,
ଆଜ୍ଞା।
ଅଛନ୍ତି, ଏ ସବୁ ଏମିତି ଚାଲୁଥାନ୍ତୁ। ଏଇଠି ଜଣେ ଭାଇନା ଅଛନ୍ତି, କଥା ହେବା।
ଆଜ୍ଞା।
ଭାଇନା ନାଁ କ'ଣ?
ଶରତ କୁମାର ପତ୍ରୀ।
ବୟସ କେତେ ହେଲାଣି?
60।
କ'ଣ କରନ୍ତି?
ମୁଁ ଟିଚରସିପ୍ କରେ ଏବଂ ମନ୍ଦିର ସେବା କରେ।
କୋଉଠି ଟିଚର ଅଛନ୍ତି?
ଚୌଦ୍ୱାରରେ ଅଛି।
ଚୌଦ୍ୱାରରେ ଶିକ୍ଷକ, ଏପଟେ ମନ୍ଦିରରେ ବି ସେବା।
ଚୌଦ୍ୱାର
ସେବା।
ଆଉ ଭଲ 2 in 1, ଦି ପଟୁ ରୋଜଗାର, ଦି ପ୍ରକାରିଆ ଦାନ ଦେବେ।
ବଢ଼ିଆ। ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ସ୍ତ୍ରୀ ଅଛନ୍ତି, ପୁଅ, ବୋହୂ।
ଆଚ୍ଛା, ପୁଅ ଝିଅ
ହଉ ଆଜ୍ଞା,
ହଁ, ପୁଅ ଗୋଟେ, ଝିଅ ଗୋଟେ।
କ'ଣ କରୁଛନ୍ତି?
ଝିଅ ବାହାଘର ହେଇଯାଇଛି।
ବାହାଘର ହେଇଯାଉଛି।
କଟକରେ। ପୁଅ ଇଞ୍ଜିନିୟର।
ଆଚ୍ଛା, କେତେ ବର୍ଷ ହେଲା ଆସିଲଣି ଏ ମନ୍ଦିର?
ମୁଁ ତ 48 ବର୍ଷ, 12 ବର୍ଷରୁ ଆସିଛି ଏଠି।
ଆଉ ସେ ତ
12 ବର୍ଷରୁ ଆପଣ ଆସୁଛନ୍ତି। ଆଉ ଗୋଟେ କଥା ପଚାରିବୁ ଆଜ୍ଞା, ଏଇ ଗାଁର ପୁଅ, ଏଇଠି ମନ୍ଦିର, ଆଜି ଝୁଲା ପୋଲ ହେଇଗଲା, ସେଦିନ ପୋଲ ନଥିଲା।
ଆଜ୍ଞା। ଆଜ୍ଞା। ନଥିଲା।
ଆପଣଙ୍କ ପିଲାଦିନେ ଧବଳେଶ୍ୱର ମନ୍ଦିର ଆଉ ଧବଳେଶ୍ୱର ଟାପୁ କେମିତିକା ଥିଲା?
ଆମର ଚାରିପଟେ ଜାଗା ନଈ, ମହାନଦୀ ପରିବେଷଣ କରାଯାଇଛି।
ଆଚ୍ଛା,
ବର୍ତ୍ତମାନ ଆଗରୁ ଲୋକ ଯିବା ଆସିବା ଅସୁବିଧା ହେଉଥିଲା। ଆମର ଏପଟେ କୈବର୍ତ୍ତ ଅଛନ୍ତି, ସେମାନେ ଡଙ୍ଗା, ତାଙ୍କ ଡଙ୍ଗା ସାହାଯ୍ୟରେ ଆମେ ମନ୍ଦିର ଭକ୍ତ ଏବଂ ପୂଜକମାନେ ଯିବା ଆସିବା କରନ୍ତି ଏବଂ ଠାକୁର ନୀତି ମାର୍ଜନା କରନ୍ତି।
ଚାଲୁଥାଏ। ହଁ,
ତେଣୁ ପ୍ରତ୍ୟେକ ଦିନ ଏହିପରି ଚାଲେ। ଯେତେ ଝଡ଼ି ବଢ଼ି ଯାହା ବି ହଉ, ବଢ଼ି କୂଳ ଏପଟେ ହେଲେ ବି ସୁଦ୍ଧା ଆସିବେ, ନନାମାନେ ଆସିବେ, ଆମର ପାଳିଆ ଆସିବେ, ଆମର ଯେଉଁ ମାଳି ଆସିବେ, ଗଉଡ଼ ଆସିବେ, ସେମାନେ ରେଗୁଲାର ଆସିବେ। ବଢ଼ି ଝଡ଼ି ଯେମିତି ହଉ ଯିବା ଆସିବା ହବ, ଡଙ୍ଗା
ଆସି ପ୍ରଭୁ ଧବଳେଶ୍ୱରଙ୍କୁ ସେବା ଦେବେ।
ବାह, ବଢ଼ିଆ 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 ବଢ଼ିଆ।
ସାହାଯ୍ୟରେ ଯିବା ଆସିବା ହବ।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଦୁଇ ପଦ କଥା ହେଲୁ, ଭାରି ବଢ଼ିଆ ଲାଗିଲା, ବାବାଙ୍କ ବିଷୟରେ ଶୁଣିଲୁ। ଆପଣମାନେ ବାବାଙ୍କର ନିଜ ଲୋକ। ଆଜି ମାଣ୍ଡୁଅ ଭୋଗକୁ ଏଣେ ଜାଗର ତିଥି, ଲକ୍ଷ ଲକ୍ଷ ଭକ୍ତ ଥାଇକି ଆମ ଦି ନନାଙ୍କ ପାଇଁ ଆପଣ ସମୟ ଦେଇଛନ୍ତି, ଦି ଜଣ କୃତଜ୍ଞ ଆଜ୍ଞା। ଅମୂଲ୍ୟ ନନା ହାତ ଦେଖନ୍ତୁ, ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆ, ଏ ଗୁଆ ଏଥିପାଇଁ ଦେଲୁ, ଆପଣ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ଶିବ ସେବକ ସଦସ୍ୟ। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। 30 ବର୍ଷିଆ ଭାଇ ମୋର ଭଲ ସ୍ତ୍ରୀଟେ ପାଇଛି। ଏଠି ଦବା ସମ୍ପର୍କର ଗୁଆ, ତାଙ୍କ ସ୍ତ୍ରୀଙ୍କ ପାଇଁ ଗୋଟେ ଦିଅ।
ନିଅ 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 ନିଅ, ବଢିଆ ବଢିଆ।
କାହିଁ ଦିଟା ଦେଲୁ କହିଲ? ଇଏ ଯୋଉ ଗହଳି, ଦେଉଳ ଭିତରକୁ ପଶି ହଉନି।
ଆମକୁ ଟିକେ ନେଇଯାଅ।
ଚାଲ।
ଆସ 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 ଆସ, ହଁ, ଆସ ଆସ ଆସ।
ଯିବା ଚାଲ।
ହଁ ହଁ,
ନନା।
ଚାଲ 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 ଚାଲ।
ଏ ଦି ନନା ସାଙ୍ଗରେ ରହିଲେ ବାବାଙ୍କର ଟିକେ ଦର୍ଶନ ହେଇଯିବ।
ବଢିଆ ବଢିଆ, ଚାଲ।
ଜାଗର ଭଳିଆ ତିଥି।
ହଁ।
ହଁ, ଏ ନନା, ଯାହା କୁହ, ଅମୃତ ଅନୁଭବ।
ହଁ ହଁ।
ଏ ନନା, ଏଇଠି ଜାଗର ବୋଲି ଦୀପର ପର୍ବ, ଭକ୍ତ ଜାଳି ଦେଇଛି ଦୀପ ଦେଖ।
ହଁ। ବା ବା ବା।
ଆଜି ପୃଥିବୀର ସବୁ ଅନ୍ଧକାର ହଟେଇବ, ଏମିତି ମହାଦୀପ ଉଠିବ ଉପରକୁ ବାବାଙ୍କର। ନନା, ଆସ ଆସ, ଛତାଟା ବାହାରେ ଥୋଇଦେଲେ।
ଭଲ ହେଇଛି।
ଭଲ କଲେ।
ଚାଲ ଚାଲ ଚାଲ। ଆହା, ଜୟ ଜୟ ଶିବ ଶମ୍ଭୁ ହେ ଧବଳେଶ୍ୱର।
ଆହେ ଶିବ ଶମ୍ଭୁ ପ୍ରଭୁ କରୁଣାଟି କର।
ଆହା, ଚରଣ ଶରଣ ନନାଡ଼େ ଚାହିଁଥିବ।
ବିଶ୍ୱ କଲ୍ୟାଣଟି ପ୍ରଭୁ ନିତ୍ୟ କରୁଥିବ।
ଜୟ ବାବା ଧବଳେଶ୍ୱର କି।
ଜୟ ବାବା ଧବଳେଶ୍ୱର କି, ଜୟ ବାବା ଧବଳେଶ୍ୱର କି। ଏ ନନା, କି ସୁନ୍ଦର ରୂପକାନ୍ତି ଦେଖରେ ନନା, କମନୀୟ ରୂପକାନ୍ତି, ଯେତେ ଦେଖିଲେ ପେଟ ପୁରୁନି ନନା।
ବାহ, ବଡ ବଢିଆ।
କେଡ଼େ ସୁନ୍ଦର ସାଜେଣି ନନା।
ନନା ମାନେ କେତେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି, ଲେଖା ହେଇଛି ଜୟ ବାବା ଧବଳେଶ୍ୱର।
ଏ ନନା, ଆମ ଜେଜ ନଥିଲା ଇଏ ଥିଲେ, ଅଣଜେଜ ନଥିଲା ଇଏ ଅଛନ୍ତି, କାଲି ସକାଳେ ଆମେ ନଥବା ଇଏ ଥିବେ।
ହଁ, ହଁ, ଅଛନ୍ତି, ଥିବେ, ହଁ।
ପ୍ରଭୁ ହେ, ଏମିତି ମହାନଦୀ ତୀରରେ ବସିଥା, ଅଗଣିତ ଓଡ଼ିଆଙ୍କୁ ଚାହିଁଥା ହେ ଦୁଃଖୀର ଦୁଃଖ ଦୂର କର, ଶୋକ ଦୂର କର, କ୍ଲେଶ ଦୂର କର ପ୍ରଭୁ।
ଘଣ୍ଟ ଘୋଡ଼େଇ ରଖିଥା ହେ ପ୍ରଭୁ ଧବଳେଶ୍ୱର।
ଆ ନନା, ହଁ, ମାଡ଼ଖିଆ ଆଶୀର୍ବାଦ ନନା।
ଆହା, ଶିବ ଦୟା କଲେ ନନା ମୁକ୍ତି ହବ କାୟା।
ଆହା, ସବୁ ତୁଟି ଯିବ ନନା ଶିବ କଲେ ଦୟା।
ଆହା, ମୋହ ମାୟା ସଂସାରରେ ଆଉ କିଛି ନାହିଁ।
ବଞ୍ଚିଯାରେ ଯିବ ତୁହି ଶିବ ନାମ ଗାଇ। ଆଜ୍ଞା, ବଡ଼ ସୁନ୍ଦର ଦର୍ଶନ କଲୁ ଆଜ୍ଞା। ଯୋଉ ବେଶରେ ଯୋଉ ରୂପରେ ସାରା ଓଡ଼ିଶାବାସୀ ଆଜି ଧବଳେଶ୍ୱରଙ୍କୁ ଦେଖିଲେ, ଇଏ ବେଶର ନାଁ ବଡ଼ ସିଂହାର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ଏଠି ପ୍ରଭୁ ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ।
ବଡ଼ ସିଂହାର ବେଶକୁ ବଡ଼ ସିଂହାର
ଭୋଗ। ଶ୍ରୀକ୍ଷେତ୍ରରେ ବେଶ ଅଛି, ଭୋଗ ନାହିଁ। ଏଠି ବେଶ ବି ଅଛି, ଭୋଗ ବି ଅଛି। ଆଜ୍ଞା, କେତେ ଲୋକଙ୍କ ସହିତ ମିଶିଲୁ, କେତେ ଲୋକଙ୍କ ସହିତ କଥା ହେଲୁ, ସେବକମାନଙ୍କଠୁ ଜାଣିଲୁ। ଏବେ ଆଜ୍ଞା କିଛି ଭକ୍ତଙ୍କ ସହିତ ମିଶିବୁ, ତାଙ୍କ ମନ କଥା ବୁଝିବୁ, ତାଙ୍କ କଥା ଆପଣଙ୍କୁ କହିବୁ। ତାପରେ ଦିନ ନା ଆଉ ଡରିବୁନୁ, ଝୁଲା ପୋଲରେ ଯିବୁ।
ବାସ୍।
ଚାଲ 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 ଚାଲ। ଏ ଚରଣ ନନା, ଏତେ ଭକ୍ତ ଠିଆ ହେଇଛନ୍ତି, ତାଙ୍କ ପାଖରେ ନଳା ଦେଖ, ନୀଳ ଧୋତି, ନୀଳ ଓତା, ଆଉ ଗୋଟେ ସ୍ୱଚ୍ଛ ଉତ୍ତରୀୟ ପକେଇକି କୁନି ନନା ଠିଆ ହେଇଛି।
ହଁ, କୁନି ନନାଟା, କୁନି ନନାଟା, ହଁ,
କୁନି ନନା ନାଁ କଣ?
ଭବାନୀ ଶଙ୍କର ପତ୍ରୀ।
ବୟସ କେତେ ହେଲାଣି?
12।
କେତେ ଦିନ ହେଲାଣି ଦେଉଳ ଆସିଲଣି?
3 ବର୍ଷ।
ଯେବେ ପ୍ରଥମ ଦିନ ଦେଉଳ ଆସିଲ କେତେ ରୋଜଗାର ହେଲା?
100 ଟଙ୍କା।
ପ୍ରଥମ ଦିନରୁ 100?
ବଢିଆ। ଆଉ
ଆଜି ଜାଗର, ପୁଣି ଆଜି ଭଳିଆ ଦିନ କେତେ ହେଲାଣି?
10 ଟଙ୍କା ହେଇଛି।
ଠାକୁରଙ୍କ ପାଖରେ ତମେ ମୁଖ୍ୟତଃ କୋଉ କୋଉ ନୀତି କର?
ମୁଁ କିଛି କରିନି ଏପର୍ଯ୍ୟନ୍ତ।
ଆଁ?
କିଛି କରିନି।
ଖାଲି ବୁଲାବୁଲି, କଲେକ୍ସନ, ପଇସା ପତ୍ର।
ଆଉ ଲୋକ କାହିଁକି ପଇସା ଦିଅନ୍ତି ତାହେଲେ?
ପୂଜା କରେ।
ପାଉଣା ଦକ୍ଷିଣା ଯାହା ମିଳୁଛି ମିଳୁଥାଉ, ପ୍ରଭୁ ଧବଳେଶ୍ୱରଙ୍କ ସେବା ଚାଲିଥାଉ।
ସେବା ଆଗରେ ଥାଉ।
ବାହାସାହା ହେଲଣି?
ନାଇଁ।
ହଉ ଚାଲ, ଏ ମାଙ୍କୁ ଦିଅ। ମା ନାଁ କଣ?
ସୁମିତ୍ରା ମହାନ୍ତି।
ବୟସ କେତେ ହେଲାଣି?
36।
କୋଉଠୁ ଆସିଛ?
କୋଉଠୁ ଆସିଛନ୍ତି?
କଟକ।
କଟକରୁ।
କଟକର କୋଉ ଜାଗା?
ରାଜେନ୍ଦ୍ର ନଗର।
ସାଙ୍ଗରେ ଆଉ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଅଛନ୍ତି।
ଆଚ୍ଛା, କେତେ ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ମିଶିକି ଧବଳେଶ୍ୱର ଆସୁଛ?
ଏମିତି ଓଷା ବାର ପଡ଼ିଲେ ଆସୁ ଆଉ।
ଆଚ୍ଛା, ଧବଳେଶ୍ୱରଙ୍କୁ ଆସି ଲାଭ କ'ଣ ହେଇଛି ଆପଣଙ୍କର, କ'ଣ ସବୁ ଅନୁଭୂତି?
ଏପର୍ଯ୍ୟନ୍ତ କିଛି ଲାଭ ପାଇନି।
ଆଚ୍ଛା।
ଭଗବାନ କରନ୍ତୁ ସବୁ ଇଚ୍ଛା ସବୁବେଳେ ପୂରଣ ହୁଏ ନା।
ହଁ।
ଈଶ୍ୱର ମଣିଷର ପ୍ରକୃତ ଆବଶ୍ୟକତା ଦେଖି ଇଚ୍ଛା ପୂରଣ କରନ୍ତି, ନୁହଁ ମା?
ଆଜ୍ଞା।
ତେଣୁ ସେ ଠିକ ସମୟରେ ପୂରଣ କରିବେ, ଠିକ ଜାଗାରେ ପୂରଣ କରିବେ, ଯେମିତି ଜୀବନ ଯାଏ ଆପଣ ତାଙ୍କୁ ମନେ ରଖିବେ। ଧବଳେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏ ମା ଭିତରେ ଯୋଉ ଅବଶୋଷ ଅଛି ପୂରଣ କରିଦିଅ ହେ ବାବା ଧବଳେଶ୍ୱର।
ମନସ୍କାମନା ପୂରଣ ଏ ମାଙ୍କୁ
ଏ ଝିଅଙ୍କୁ ଦିଅ।
ନା କ'ଣ?
ନା କ'ଣ?
ମାମୁନି ପାଢ଼ୀ।
ବୟସ କେତେ ହେଲାଣି?
28।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର। କ'ଣ କରୁଛନ୍ତି ଏବେ?
ଜବ୍ କରିଛି।
କୋଉଠି ଚାକିରି କରୁଛନ୍ତି?
କୋଉଠି?
108 ଆମ୍ବୁଲାନ୍ସର ବ୍ୟାକ୍ ଅଫିସରେ ଅଛି।
108 ଆମ୍ବୁଲାନ୍ସର?
ଆଜ୍ଞା, ବ୍ୟାକ୍ ଅଫିସରେ ଅଛି।
ହଁ, ଅଫିସରେ, ସେଇ ଅଫିସରେ କାମ କରୁଛନ୍ତି।
ଆଚ୍ଛା, ହଁ, ସେବା, ସେଇ ସେବା କରୁଛନ୍ତି ଆଉ
ସେଠି ବି ସେବା ଦେଉଛି, ଏଠି ବି ଠାକୁରଙ୍କ ସେବା ପାଇବା ପାଇଁ ଆସିଛି। ଆଉ
ଠାକୁରଙ୍କ ସେବା ପାଇବା ପାଇଁ ଏଠିକି ଆସିଛ। ବଢିଆ ବଢିଆ ବଢିଆ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠିକି ଆସିଲଣି?
ଆଚ୍ଛା, କ'ଣ
ସବୁ ସେ କାର୍ତ୍ତିକ ମାସରେ ଆସେ, ଜାଗରକୁ ଆସେ।
ଦିଥର ଆସ।
ହଁ।
ଆଚ୍ଛା, ମନରେ କ'ଣ ମାନସିକ କରି ଆସ ନା ସେମିତି ଆସ ବୁଲିବାକୁ?
ନାଇଁ ନାଇଁ, କିଛି ମାନସିକ କରିନି।
ଯୋଉଟା ମାନସିକ କରିଛନ୍ତି କଣ ଏଠି କହିବେ କି?
କହିବେନି? ଆଚ୍ଛା, ହଉ ହଉ,
ମାଲ ମାନସିକ କଣ?
ନାଇଁ, କିଛି ମାନସିକ ନାହିଁ।
ପୂରଣ କରନ୍ତୁ। ନା ନା, ପୂରଣ କରନ୍ତୁ।
ତଥାପି
ନାଇଁ, ମାନସିକ କିଛି ନାହିଁ, ବାବାଙ୍କ ସେମିତି ଆସେ, ବାବାଙ୍କୁ ଭଲ ଲାଗେ ମୋତେ ଆସିବା ପାଇଁ।
ଆରେ ଖୋଲା ଖୋଲି କଥା ତ କହ, ପୁଅ ଝିଅ କ'ଣ ହବା ପାଇଁ ମା ଆମର ଆଇଛନ୍ତି ଆଉ କ'ଣ?
ଏରେ ଆଗେ ବାହା ହେଇଛନ୍ତି କି ନାହିଁ ପଚାର
ବାହା ହେଇଛ ନା ନାଇଁ?
ନା। ହେ ବାବା ଧବଳେଶ୍ୱର, ଆଗ ମୋ ମାକୁ ଭଲ ରୂପବନ୍ତ, ଗୁଣବନ୍ତ ଆଉ ଉଦାର ବରଟିଏ ଦିଅ।
ଆଚ୍ଛା ଆଚ୍ଛା, ବାହାଘର କରେଇଦିଅ। ହଁ
ମାଙ୍କ ଭଳି ଆଧ୍ୟାତ୍ମିକ ଗୁଣ ଥିବ, ବୃତ୍ତିରେ କୋଟିଏ ଟଙ୍କା ରୋଜଗାର କରୁ କି ନ କରୁ, ମାଙ୍କୁ ଆମର ସ୍ନେହ ଭଲ ପାଇବା ଟିକେ ଦଉଥିବ।
ହଁ, ନାଇଁ, ଜ୍ୱାଇଁ ଆମର ଚାକିରି କରିଥିବ।
କାଇଁ ତମକୁ ଦାନ ଦବ ପଇସା ଆଣିକି? ହଉ, ଇଏ ଭଉଣୀକି ଦିଅ। ନା କ'ଣ ଆଜ୍ଞା?
ସୁଭଦ୍ରା ପ୍ରଧାନ।
ସୁଭଦ୍ରା ପ୍ରଧାନ, ବୟସ କେତେ ହେଲାଣି?
36।
କୋଉ ମୌଜାରୁ ଆଇଛ?
ଚୌଦ୍ୱାର।
ଚୌଦ୍ୱାରରୁ ଆସିଛ।
କେତେ ବର୍ଷ ହେଲାଣି ଆସୁଛ ଏଠିକି?
ନାଇଁ, ଆମ ବାପଘର ଏଇଠି, ମୁଁ ଆସେ ସବୁବେଳେ।
ବାପ ଘର କୋଉ ଗାଁ?
ବାଳି।
ଏଇ ପାଖ ବାଳି ଝିଅ ଚୌଦ୍ୱାରରେ ବାହା ହେଲ।
ହଁ ନା ନା, ହଁ।
ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତ, କୋଚିଲା ନୂଆ ଗାଁ, ଡମଡମଣି ପାଖ।
ଆଚ୍ଛା,
ସ୍ୱାମୀ କ'ଣ କରନ୍ତି?
ଇଲେକ୍ଟ୍ରୋନିକ୍ କାମ।
ଇଲେକ୍ଟ୍ରୋନିକ କାମ କରନ୍ତି। ଆଜି ଆସିଛ ଏକା ନା ସ୍ୱାମୀକି ସାଙ୍ଗରେ ଆଣିକି?
ନାଇଁ, ସ୍ୱାମୀ, ପୁଅ, ଭାଇ।
ସମେତ ଆଇଛ, ଘର ତାଲା ପକେଇ ସମେତେ ଆଇଛ
ସପରିବାର ଆସିଛନ୍ତି।
ଆଜ୍ଞା।
ଏଠିକି।
ହଉ, ଆଜି ମାଣ୍ଡୁଅ ଭୋଗ ଖାଇବ,
ଆଚ୍ଛା, ହଁ
ଆଜ୍ଞା।
ମହାଦୀପ ଉଠିବା ଯାଏଁ ଅପେକ୍ଷା କରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ
ହଉ ଆଜ୍ଞା, ଆମେ ପ୍ରଭୁ ଧବଳେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଓଡ଼ିଶାର କୋଣାନୁକୋଣରୁ ଯେଉଁ ଭକ୍ତମାନେ ଛୁଟି ଆସିଛନ୍ତି ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି, ହେ ବାବା ଧବଳେଶ୍ୱର, ଆମ ଦୁଃଖ ଦୂର କର। ଜାଗରର ଦୀପ ଘନ ତମସାର ରାତିକୁ ଦୂର କଲା ଭଳି ସମସ୍ତଙ୍କ ହୃଦୟରୁ ଅନ୍ଧାର ଯାଉ, ଦୁଃଖ ଯାଉ, ଶୋକ ଯାଉ, ରୋଗ ଯାଉ, ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁରି କଣ୍ଠରେ ସ୍ୱରୁ ଶୁଭୁ ବାବା ଧବଳେଶ୍ୱରଙ୍କର ଜୟଗାନ। ବୋଲ ଜୟ ବାବା ଧବଳେଶ୍ୱର କି ଜୟ, ବାବା ଧବଳେଶ୍ୱର କି ଜୟ, ବାବା ଧବଳେଶ୍ୱର କି। ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ଦିଅ।
ହଁ, ମା ହାତ ଦେଖା, ହାତ ଦେଖା। ହଁ, ଇଏ ଗୁଆକୁ ସମସ୍ତେ ସାଇତି ରଖିଦବ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରେଣ୍ୟ ସଦସ୍ୟା, ହଁ, ଆଉ ସଦସ୍ୟ।
ବରେଣ୍ୟା ଭକ୍ତା। ହଁ,
ଆଚ୍ଛା, ଏ ଝୁଅ, ହଁ, ଗଲାବେଳକୁ ତୋ ନମ୍ବର ଟିକେ, ଫୋନ ନମ୍ବର ଟିକେ ମୋତେ ଦେ।
କାଇଁ ତାଙ୍କ ନମ୍ବର ନେଇ ତମେ କ'ଣ କରିବ?
ଇରେ, ଏତେ କାହିଁ ମୁଁ 108କୁ ଅପେକ୍ଷା କରିବି? ମାରିବି ତ ଫୋନ ଏକାଥରେ ମୋ ଘର ପଛପଟରେ ନେଇ ଗାଡ଼ି ନଗେଇବ।
ତା ମାନେ ତମେ ଚାହୁଁଛ ତମ ଦେହ ଖରାପ ହଉ?
ନାଇଁ, ଆଉ କୋଉଠି ଶ୍ୱଶୁର ଘରକୁ ଟିକେ ବୁଲିବାକୁ ଗଲି, କୋଉଠି ହାଟକୁ ଗଲି ସଉଦାପତ୍ର କିଣିବାକୁ, କୋଉଠି ଇଚ୍ଛା ହେଲା ବୁଲାବୁଲି କୋଉଠି କରିବା ପାଇଁ।
ଆଉ ତମ ଗାଁ ପଡ଼ିଆକୁ ଶୌଚ କରିବାକୁ ଯିବ, ସେ ଆମ୍ବୁଲାନ୍ସ ପଠେଇବେ ନା? ଛେ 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 ଛେ,
ତୁ ଝୁଅ ଆମର ନମ୍ବର ଆଇଲୁ ଆଡ଼କୁ।
କ'ଣ କ'ଣ କ'ଣ? ହାଁ, ହେ ନନା, କ'ଣ ହେଇଛି କ'ଣ?
ହଁ, ନା, ମୁଁ ଆଉ ଚାଲି ବୁଲି ପାରିବିନି।
ହଉ, ଏଇଠି ବସ, ଟିକେ ବିଶ୍ରାମ ନିଅ।
ଏ ର, ଏ ନନା, ତକିଆଟା ଦେଲୁ, ତକିଆଟା।
ଓ, ଏଇଟା କ'ଣ ଘର?
ଏ ନହେଲେ ତୋ ଜଙ୍ଘ ଦେ।
ଘର? ହଁ, କ'ଣ ଏତେ କ୍ଳାନ୍ତ?
ହଁ,
ଓହୋ, ଗୀତ ଗାଇକି ଶୁଆଇଦେବି କି? ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ଏଡ଼େ ଅଳସୁଆ ଇଏ। ଆଜ୍ଞା, ଦି ନନା ବୁଲୁଥିଲୁ ଓଡ଼ିଶାର ବିବିଧ ପାବନ ଶୈବପୀଠ, ଚାରିଆଡ଼େ ଲକ୍ଷ ଲକ୍ଷ ଜନତା, ସମସ୍ତଙ୍କ ହୃଦୟରେ ଭକ୍ତି, ଭଲ ପାଇବା, ପ୍ରେମ, ଚାରିଆଡ଼େ ବମ୍ ବମ୍ ଭୋଲେ ଧ୍ୱନି କି ଓଁ ନମ ଶିବାୟର ଧ୍ୱନି। ସତେ ଅବା ଓଡ଼ିଶାର ପୁରପଲ୍ଲୀ ଏକ ଘୁଙ୍ଗୁଡ଼ି କ'ଣ, ସତେ ଅବା ଓଡ଼ିଶାର ପୁରପଲ୍ଲୀ ପାଲଟି ଯାଇଛି ଶିବମୟ। ସବୁରି ତୁଣ୍ଡରେ ଶିବଙ୍କର ନାଁ, ଅନେକଙ୍କ ଭିତରେ ଉପବାସପଣ। ଏରେ ନନା, ଆଉ ଘୁଙ୍ଗୁଡ଼ି ମାର ନା।
ମତେ ସେଇ ଗୀତ ଗାଇକିରି ଶୁଣେଇ ଦଉନୁ।
ସେଇ ଗୀତ ଗାଇକି ଶୁଣେଇବି। ଝୁଲରେ ହାତୀ ଝୁଲୁ, ବଳଦ ଶୋଇଛି ଗୁହାଳ ଘରେ, ତା ଚାରିପାଖେ ବୁଲୁ। ଠିକ ବଳଦ ଏଇଟା ଆଜ୍ଞା। ଆଜ୍ଞା, ବୁଲି ବୁଲି ଦି ନନା ମଧ୍ୟ କ୍ଳାନ୍ତ। ପ୍ରଭୁ ଶିବଶଙ୍କରଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କୁ ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ଆପଣଙ୍କ ଜୀବନ ଶିବମୟ ହଉ। ରହିଲୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।